ରାୟଗଡ଼ା ଏମିତି ଦୁର୍ଭାଗ୍ୟ ଲୋକ ବଞ୍ଚୁଛନ୍ତି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆମେ ସେୟାର କରୁଛେ ଯେ ହଁ, ନବୀନ ପଟ୍ଟନାୟକ ପଠେଇଲେ ଅକ୍ସିଜେନ୍, ବଟ୍ କାହିଁ ରାୟଗଡ଼ାରେ କ'ଣ ଟ୍ରିଟମେଣ୍ଟ ଅଛି?
ସେ ଝିଅଟା ଭୋକ ଭୋକ ବୋଲି କହିକି ମରିଯାଇଛି।
କଲ୍ କରିକି ବାପା ଭୋକ ଲାଗୁଛି ବୋଲି କହିଲା।
ଘର ଲୋକ ପେସେଣ୍ଟକୁ ଖାଦ୍ୟ ଯାଇକି ଦେଲେ ବି ସେଇଠି ହସ୍ପିଟାଲ ଲୋକ ସେ ପେସେଣ୍ଟକୁ ଖାଦ୍ୟ ପହଞ୍ଚୁନାହାନ୍ତି।
3 ଡେଜ୍ ହେଲା ଜଏନ୍ କରିକି ଯଦି କୋଭିଡ ହସ୍ପିଟାଲରେ ଖାଲି ଖାସ ଫିଭର ପାଇଁକା ଟ୍ରିଟମେଣ୍ଟ ଦେଉଛନ୍ତି, ଦେନ୍ ଗୋଟେ ପେସେଣ୍ଟକୁ HB କମ୍ ଅଛି ନା ଏନି ଅଦର ଡିସିଜ୍ ଅଛି କି ନାହିଁ ଟେଷ୍ଟ କରିବାର ଅଛି, ସେ ଟେଷ୍ଟ ହେଇନି।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସକାଳ 9:30ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଗ୍ରାମବାସୀଙ୍କ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟାଠାରେ ଏହି ରାସ୍ତା ବନ୍ଦ କରାଯାଇଥିଲା। ଜଣେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ରାଜପଥ ଉପରେ ଯାନବାହନ ଚଳାଚଳ 3 ଘଣ୍ଟା କାଳ ଠପ୍ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ନାଇଡୁପେଟା ଗ୍ରାମର ଜି ତ୍ରିବେଣୀ ନାମକ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇ ଜେକେପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ ଓ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଆଉ ଏହି ଖବର ମିଳିବା ପରେ ଗାଁରେ ଦୁଃଖ ଖେଳି ଯାଇଥିଲା। ଜେକେପୁର କୋଭିଡ ମେଡିକାଲଠାରେ ରୋଗୀଙ୍କ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରି ଆଜି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ମହିଳାଙ୍କ ପରିବାରବର୍ଗ କହିବା ଅନୁଯାୟୀ, ତ୍ରିବେଣୀଙ୍କୁ ଆବଶ୍ୟକୀୟ ପରୀକ୍ଷା କରି ଚିକିତ୍ସା କରିଥିଲେ ତାଙ୍କର ମୃତ୍ୟୁ ଘଟିନଥାନ୍ତା। ଏହିପରିକି ତାଙ୍କୁ ଚିକିତ୍ସା ପାଇଁ ଅନ୍ୟତ୍ର ନେବା ପାଇଁ ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ସହଯୋଗ କରିନଥିଲେ, ଯଦ୍ୱାରା ତ୍ରିବେଣୀଙ୍କ ମୃତ୍ୟୁ ହୋଇଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରି ରାସ୍ତା ବନ୍ଦ କରିଥିଲେ। ସେହିଭଳି ମୃତ୍ୟୁର ସଠିକ୍ କାରଣ ଘୋଷଣା କରିବା ସହ ମୃତକ ପରିବାରକୁ ସହାୟତା ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ନ ହଟି ସିଡିଏମ୍ଓ ଆସିବା ପର୍ଯ୍ୟନ୍ତ ରାସ୍ତାକୁ ହଟିବେ ନାହିଁ ବୋଲି ଜିଦ୍ କରିଥିଲେ। ତେବେ କିଛି ସମୟ ପରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ଓ ଏସ୍ଡିପିଓ ଦେବଜ୍ୟୋତି ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତାରୋକ ଘଟିଥିଲା। ରାସ୍ତାରୋକ ଯୋଗୁଁ ରାଜପଥରେ ସମସ୍ତ ଯାନବାହନ ଚଳାଚଳ 3 ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା।
ଆପଣମାନେ ଅବଗତ ଅଛନ୍ତି, ଆକ୍ଚୁଆଲି ଆଜିର ସଟ୍ଡାଉନରେ ଏଭଳିଆ ସ୍ଥିତି କରିବା ତ କେବଳ ଯେ ଆମର ଦୁଃଖଦାୟକ ଘଟଣା। ତ କୋଭିଡ଼ ପେସେଣ୍ଟକୁ ଆମର ପାରୁ ପର୍ଯ୍ୟନ୍ତ ମେଡ଼ିକାଲ ଟିମ୍ଟାର ଟ୍ରିଟମେଣ୍ଟ କରାହେଉଛି। ସେ ଆକୁଟ୍ ସିକଲିଂ ପେସେଣ୍ଟ ଥିବାରୁ ତା ବ୍ଲଡ଼ ଲେଭେଲ୍ ମଧ୍ୟ ହିମୋଗ୍ଲୋବିନ୍ ଲେଭେଲ୍ 8% ଥିଲା। ତେଣୁକରି କୋଭିଡ଼ ଆକ୍ରାନ୍ତ କୋମୋରବିଡ଼ିଟି ପେସେଣ୍ଟ, ତେଣୁକରି ସେ ସ୍ୱର୍ଗାରୋହଣ କରିଯାଇଛନ୍ତି। ତେଣୁ ଆମେ ସମସ୍ତେ ରାୟଗଡ଼ାବାସୀ ଦୁଃଖିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ଦୁଃଖିତ। ଏଇଭଳିଆ ଲୋକ ଆମର ମାନେ ରାସ୍ତାରୋକ ନ କରନ୍ତୁ। ନିଜର ଯଦି କ'ଣ ଇମ୍ପ୍ରୁଭମେଣ୍ଟ ପାଇଁ ଆମର ଗଭର୍ଣ୍ଣମେଣ୍ଟ ସଦାବେଳେ ଅହରହ ଚେଷ୍ଟା କରୁଛି କେମିତି ଲୋକଙ୍କୁ ଟ୍ରିଟମେଣ୍ଟ ହେବ ଏବଂ ମାନେ ରୋଗୀ ଆମର ସୁସ୍ଥ ହେଇକି ଯିବେ ଏବଂ ସୁସ୍ଥ ଭାବରେ ରହିବେ କୋଭିଡ଼ରୁ ମୁକ୍ତ ହେଇକି।
ସାର୍, ଆଉ ଗୋଟେ ଅଭିଯୋଗ ହୋଇଛି, କୋଭିଡ ହସ୍ପିଟାଲରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନି, ଖାଇବାକୁ ମଧ୍ୟ ଦିଆଯାଉନି। ଆ ଉପରେ କ'ଣ କହିବେ ସାର୍?
ସମସ୍ତ ସ୍ୱାସ୍ଥ୍ୟ ସେବା ମୁଁ ଆପଣମାନଙ୍କୁ କହିଗଲିଣି, ଆମର ପାରୁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଅଛି, ଏଥିରେ ଅବହେଳା ନାହିଁ। ଏବଂ କିଛି ଲୋକ ଯେଉଁ କହୁଛନ୍ତି ଆପଣଙ୍କର ଆମର ସଠିକ୍ ଟ୍ରିଟମେଣ୍ଟ ହେଇନି, ଡକ୍ଟରମାନଙ୍କୁ ଆମେ ୱାଚ୍ କରୁଛୁ, କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରୁଛି, CDM ତଦାରଖରେ ଏବଂ କଲେକ୍ଟର ମଧ୍ୟ ଡାଇରେକ୍ଟର ଅଛନ୍ତି, ତଦାରଖ କରୁଛନ୍ତି। ଏବଂ ପ୍ରଥମେ ସମସ୍ତ ପେସେଣ୍ଟକୁ ପ୍ରପର୍ ଟ୍ରିଟମେଣ୍ଟ, ଏଇଟା ଟେକ୍ନିକାଲ ଯାହା ସପୋର୍ଟ ଅଛି ସେ ଅନୁସାରେ ଟ୍ରିଟମେଣ୍ଟ କରାଯାଉ। ଜିଲ୍ଲା ପ୍ରଶାସନ ସଦାବେଳେ ଅହରହ ଚେଷ୍ଟା କରୁଛି, ଯଦି ଇମ୍ପ୍ରୁଭମେଣ୍ଟ ହେବ ଭେଣ୍ଟିଲେସନ୍ ଆମେ ବି ପ୍ରୟାସ କରୁଛୁ, ଯେତେ ଅଧିକ ହେବ ସେତେ ଲୋକଙ୍କ ଟ୍ରିଟମେଣ୍ଟ। ଓ ପେସେଣ୍ଟର ସିରିୟସ୍ର ଭ୍ୟାକେନ୍ସି ଦେଖିକି CDM ତାର ଡକ୍ଟର ପେସେଣ୍ଟର ରିପୋର୍ଟ ମୁତାବକ ଗଭର୍ଣ୍ଣମେଣ୍ଟରୁ କ୍ଲିୟରାନ୍ସ ଆଣିକି ତାଙ୍କୁ ମଧ୍ୟ ରିଫେର ବି କରାହେଉଛି।
ପେସେଣ୍ଟର ନାଁ ହେଉଛି ଜି ତ୍ରିବେଣୀ। ଜେକେପୁର ESC ହସ୍ପିଟାଲରେ ଆମେ ଆଡ଼ମିଟ୍ କରିଥିଲୁ। ଆଜିକୁ 4 ଦିନ ହେଉଛି। ଖାଦ୍ୟ ନ ଦେଇକି ସେ ଝିଅକୁ ମାରି ଦେଇଛନ୍ତି। ଭଲରେ ଆଗେ ଆମେ ଯାଇକି ଆଡ଼ମିଟ୍ କରିଥିଲୁ, କରୋନା ଭୁଲ କହିକି ସାଇଡ୍ କରିଦେଇଛନ୍ତି। ତାଙ୍କୁ ଖାଦ୍ୟ ନ ଦେଇକି ସେ ଝିଅଟା ଭୋକ ଭୋକ ଭୁଲ କହିକି ମରିଯାଇଛି। ଭୋକରୁ ସକାଳୁ ସନ୍ଧ୍ୟା ଯାଏ ମାରିଛନ୍ତି। 2ଟା ବେଳକୁ ହିମୋଗ୍ଲୋବିନ୍ କମ୍ ଅଛି ବୋଲିକି ଫୋନ୍ କରିଥିଲେ। 2ଟା ବେଳକୁ କମ୍ କଲ୍ କଲେ, ତାଙ୍କେ 3ଟା ବେଳକୁ ବ୍ଲଡ୍ ଯାଇକି ଦେଇ ଦେଇଛନ୍ତି। ଦେଲା ପରେ 3ଟା ପରେ କଲ୍ ରିସିଭ୍ କରୁନାହାନ୍ତି କିଏ ବି ହସ୍ପିଟାଲ ଲୋକ। ତାପରେ ସନ୍ଧ୍ୟା 6ଟା ଅଧେ ଯାଏ ତାଙ୍କୁ ବ୍ଲଡ୍ ଚଢ଼େଇ ନାହାନ୍ତି। 7ଟା ଅଧେ ବେଳକୁ ସେ ଝିଅ ମରିଯାଇଛି ବୋଲି କହିକି କଲ୍ କରିଛନ୍ତି। ତାଙ୍କେ ES hospital HDO କଲେକ୍ଟର ଆଇକି ଏଇଠି କ'ଣ ହେଲେ ଗୋଟେ ଡିସାଇଡ୍ କଲେ ଏକା ରାସ୍ତା କ୍ଲିୟର ହେବ, ନଥିଲେ କ୍ଲିୟର ହେବନି। ଘର ଲୋକ ପେସେଣ୍ଟକୁ ଖାଦ୍ୟ ଯାଇକି ଦେଲେ ବି ସେଇଠି ହସ୍ପିଟାଲ ଲୋକ ସେ ପେସେଣ୍ଟକୁ ଖାଦ୍ୟ ପହଞ୍ଚୁନାହାନ୍ତି। ସେମିତି ନ ଦେଇକି ଆଜି 2-3 ଦିନ ଆଗରେ 2 ଜଣ ଫାଶୀ ହେଇକି ମରିଯାଇଛନ୍ତି, ସୁସାଇଡ୍ କରିକି ମରିଯାଇଛନ୍ତି।
ମୋ ନାଁ ଭାର୍ଗବ। ସୋ 3 ଡେଜ୍ ବ୍ୟାକ୍ ମୋ ସିଷ୍ଟରକୁ ଜଏନ୍ କରିଥିଲୁ। ଜଏନ୍ କଲା ପରେ କାଲି ଫୋନ୍ ଆସିଥିଲା କି ବ୍ଲଡ଼ ଦରକାର। ଆରାଉଣ୍ଡ 1 o'clock, 1:30 ବେଳେ କଲ୍ ଆସିଥିଲା କି ବ୍ଲଡ଼ ଦରକାର। ସୋ କେତେ 3 ୟୁନିଟ୍ସ ଦରକାର କହିଲେ, ଆମେ ଇମିଡ଼ିଏଟଲି 1 ଆୱାର ଭିତରେ 3 ୟୁନିଟ୍ସ AB positive, ସେଇଟା ବି କେଉଁଠି ମିଳିବନି, ଭେରି ରେୟାର ଥିବ ମୋଷ୍ଟଲି। ସୋ ଆମେ ଆଡ଼ଜଷ୍ଟ କଲୁ। ଆଡ଼ଜଷ୍ଟ କଲା ପରେ କହିଲେ କି 1 ୟୁନିଟ୍ ହେଇଯିବ। ସୋ ଆମକୁ ଟିକେ ହୋପ୍ ଆସିଲା କି ଓକେ, 1 ୟୁନିଟ୍ ହେଲେ ଆମକୁ ଟିକେ ହୋପ୍ ଆସିଲା। 3 ୟୁନିଟ୍ସରୁ 1 ୟୁନିଟ୍ କହିଲେ, ସୋ 1 ୟୁନିଟ୍ ଇମିଡ଼ିଏଟଲି ଗଲା। ଗଲା ପରେ ଇଭିନିଂ 6:30, 7 o'clock ଏମିତି, 7:30 ଜାଣିନି ଏତେ ଟାଇମିଂ, କଲ୍ ଆସିଲା କି ଝିଅ ମରିଗଲା, ଆପଣ କ'ଣ କରୁଛନ୍ତି ଯେ 6 ମାନେ 3 ଦିନ ହେଲା, ଏତେ ଦିନ ହେଲା ଆପଣ କ'ଣ କରୁଛନ୍ତି, ହିମୋଗ୍ଲୋବିନ୍ 6 ଅଛି। ସାର୍, ଏଇଟା ଜାଣିପାରୁନୁ, 3 ଡେଜ୍ ହେଲା ଜଏନ୍ କରିକି ଯଦି କୋଭିଡ ହସ୍ପିଟାଲରେ ଖାଲି ଖାସ ଫିଭର ପାଇଁକା ଟ୍ରିଟମେଣ୍ଟ ଦେଉଛନ୍ତି, ଦେନ୍ ଗୋଟେ ପେସେଣ୍ଟକୁ HB କମ୍ ଅଛି ନା ଏନି ଅଦର ଡିସିଜ୍ ଅଛି କି ନାହିଁ ଟେଷ୍ଟ କରିବାର ଅଛି। ସେ ଟେଷ୍ଟ ହେଇନି। 3 ଡେଜ୍ ପରେ ଆମକୁ କହିଛନ୍ତି, ମାନେ କାଲି ମରିଗଲା ପରେ କହିଛନ୍ତି, ଆପଣ କ'ଣ କରୁଛନ୍ତି, HB କମ୍ ଥିଲେ। ଆମେ ଆନ୍ସର ଦେଲୁ ସାର୍, 3 ଡେଜ୍ ବ୍ୟାକ୍ ଆମେ ଜଏନ୍ କଲୁ, ଏମିତି ଦେଲୁ। ଆକ୍ଚୁଆଲି କ'ଣ ସାର୍, ଝିଅଟା ଆମକୁ ବହୁତ କଷ୍ଟ ଲାଗିବାର କଥା କ'ଣ, ମାନେ ଝିଅଟା କଲ୍ କରିକି ବାପା ଭୋକ ଲାଗୁଛି ବୋଲି କହିଲା। ସାର୍, 3 ଡେଜ୍ରୁ କ'ଣ ଯଦି ତୁମେ ଖାଇବାକୁ ଦେଲେ ନ ଦେଲେ, ସେଇଟା ଆମେ କ'ଣ ଜାଣିଛୁ ଭିତରେ କ'ଣ ହେଉଛି? ସୋ ବାପାକୁ ଯଦି କଲ୍ କରିକି କହିବ କି ବାପା ଭୋକ ଲାଗୁଛି, ଦେନ୍
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ କ'ଣ ଚାହୁଁଛୁ ସାର୍, ଦେଖ, ରାୟଗଡ଼ା ଏମିତି ଦୁର୍ଭାଗ୍ୟ ଲୋକ ବଞ୍ଚୁଛନ୍ତି। ପଇସା ଥିବା ଲୋକ ଯଦି ରାୟଗଡ଼ା ହସ୍ପିଟାଲ ଯିବେ, ରିଫର ଟୁ ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟ। ସେଇଠିକି ଯିବା ପର୍ଯ୍ୟନ୍ତ ମଣିଷର ଜୀବନ ବଞ୍ଚିବାର କଷ୍ଟ। ଛାଡ଼, ପାହାଡ଼ ଅଞ୍ଚଳରେ ବଞ୍ଚିବା ଲୋକର ପରିସ୍ଥିତି କ'ଣ? ଯଦି ପଇସା ଥିବା ଲୋକ ଯିବା ରାସ୍ତାରେ ମରିଯିବ, ଦେନ୍ ପାହାଡ଼ ଲୋକର ଥିବା ଲୋକମାନଙ୍କର ଅବସ୍ଥା କ'ଣ? କିଛି ନାହିଁ ସାର୍। ରାୟଗଡ଼ାରେ ପ୍ରପର ଟ୍ରିଟମେଣ୍ଟ ଭଲ ହେବାର ଅଛି, ପ୍ରପର ଡାଇଗ୍ନୋସିସ୍ ନାହିଁ ସେଇଠି।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛୁ ସାର୍? ଏବେ କେମିତି ହେଇଛି, କମିଟିପାଡ଼ାରେ ଆମର ଜଣର ମମି ମରିଗଲେ, ଏବେ ଆମ ସିଷ୍ଟର ମରିଗଲେ, ଏମିତି ସମସ୍ତେ ମରିବେ। ସୋ ପ୍ରପର ହସ୍ପିଟାଲିଟି ରାୟଗଡ଼ାରେ ରହିବାର ଅଛି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆମେ ସେୟାର କରୁଛେ ଯେ ହଁ, ନବୀନ ପଟ୍ଟନାୟକ ପଠେଇଲେ ଅକ୍ସିଜେନ୍, ବଟ୍ କାହିଁ ରାୟଗଡ଼ାରେ କ'ଣ ଟ୍ରିଟମେଣ୍ଟ ଅଛି?
କୁମିଟିପେଟା ପଞ୍ଚାୟତରୁ କହୁଛୁ। ଆମ ଲୋକ 12 ଦିନ ଆଗରେ ବିମଲା ଗୋଟେ ମରିଗଲା। ମରିଗଲାରୁ ସେ ଟ୍ରିଟମେଣ୍ଟଟା ଆମେ ସିରିୟସ୍ ଥିଲାରୁ ଭୁବନେଶ୍ୱର, ବ୍ରହ୍ମପୁର ପଠାଇବା ପାଇଁ CDM sir କହିଥିଲୁ, ଆକ୍ସନ୍ କିଛି ନେଇନାହାନ୍ତି। ସେ ମରିଗଲେ। 7 ଜଣ ସିରିଏଲ୍ ଅଛନ୍ତି। ସିରିଏଲ୍ ପ୍ରକାରରେ ଆମେ ବ୍ରହ୍ମପୁର ପଠାଇବୁ, ଭୁବନେଶ୍ୱର ପଠାଇବୁ କହିଲେ। ଏଇଠି କିଛି ଟ୍ରିଟମେଣ୍ଟ ହେଉନି। 2ଟା ଭେଣ୍ଟିଲେଟର ଅଛି, କ୍ୟାମେରା ଫଟୋ ବି ନାହିଁ, ଏଇଠି କିଛି ଦେଉନାହାନ୍ତି। ତାପରେ CT scan କିଛି ନାହିଁ। ତାଙ୍କୁ କେମିତି ଜାଣିବେ କିଡ଼ନୀରେ ପ୍ରୋବ୍ଲେମ୍ ଅଛି ନା ହାର୍ଟରେ ପ୍ରୋବ୍ଲେମ୍ ଅଛି ନା, କେମିତି ଜାଣିବେ? ଏଇଠି ଆମର CDM sir action ନେଉନାହାନ୍ତି। ବେଶୀ ଭଲ ନଥିଲେ ବ୍ରହ୍ମପୁର, ଭୁବନେଶ୍ୱର ପଠାଇଲେ ସେଇଠି ଟିକେ ଭଲ ହେବ ନା। ଏଠି କିଛି ଆକ୍ସନ୍ ନେଉନାହାନ୍ତି। ଝିଅ ସମସ୍ତଙ୍କୁ ଭଲ ଟ୍ରିଟମେଣ୍ଟ ହେବାର ଅଛି, ହାୟର ଟ୍ରିଟମେଣ୍ଟ ହେବାର ଅଛି, ଭେଣ୍ଟିଲେଟର ବଢ଼ାଇବାର ଅଛି। CT scan ଟିକେ କରିଥିଲେ, ଇମିଡ଼ିଏଟଲି ସିରିୟସ୍ ଥିଲେ ବ୍ରହ୍ମପୁର, ଭୁବନେଶ୍ୱର ଇମିଡ଼ିଏଟଲି ତାକୁ CDM sir ନେଇକି ଯିବାର ଅଛି। ସରକାର ତ କ'ଣ କହୁଛନ୍ତି, ଆମେ କରିବୁ, କଲେକ୍ଟର କହିବୁ, ଆମେ ରିକ୍ୱେଷ୍ଟ କରି କହିବୁ ବୋଲି ତାଙ୍କୁ କହୁଛନ୍ତି।